ଘୁଷୁରୀ ଦେଖିବାକୁ ଲୋକଙ୍କ ଲମ୍ବା ଲାଇନ, ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। ବୁକ୍ କରିବାକୁ ପଡୁଛି ଲକ୍ଜରୀ ହୋଟେଲ ରୁମ୍। ଦୁନିଆର ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ସଉକ ଥାଏ। ଚାଇନାର ଏକ ବିଳାସପୂର୍ଣ୍ଣ ହୋଟେଲରେ ଗୋଟିଏ ରାତି କାଟିବାକୁ ଲୋକେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେ ପୁଣି ଘୁଷୁରୀ ଦେଖିବାକୁ। ଏକଥା ଯେ କେହି ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଚୀନ ଲୋକଙ୍କୁ ଅତି ନିକଟରୁ ଘୁଷୁରୀ ଦେଖିବା ଏତେ ପସନ୍ଦ ଯେ ସେମାନେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଳାସପୂର୍ଣ୍ଣ ହୋଟେଲ ରୁମ୍କୁ ଭଡ଼ାରେ ନେଇ ତା ପାଖରେ ଥିବା କାଚ ଘରେ ଘୁଷୁରୀ ଦେଖିବାକୁ ସୁଯୋଗ ପାଉଛନ୍ତି। ଏହି ଦୃଶ୍ୟ ଦେଖିବାକୁ ଲାଗେ ଲୋକଙ୍କ ଲାଇନ। ପୂର୍ବ ଚୀନର ଜେଜିଆଙ୍ଗ ପ୍ରାନ୍ତରେ ଥିବା ଥିମ୍ ପାର୍କ ନାମକ ଏକ ହୋଟେଲରେ ଉପଲବ୍ଧ ଏଭଳି ସୁବିଧା, ଯାହା ଏକ ମହଲ ସଦୃଶ୍ୟ। ଘୁଷୁରୀଙ୍କୁ ଝରକାରୁ ଲୋକ ଦେଖିପାରିବା ଭଳି ହୋଟେଲର ରୁମ୍ଗୁଡ଼ିକୁ ଡିଜାଇନ୍ କରାଯାଇଛି। ଆପଣ ଭାବୁଥିବେ, ହୋଟେଲରେ କେବଳ ଘୁଷୁରୀ କାହିଁକି ରଖାଯାଇଛି, ଅନ୍ୟ କୌଣସି ପଶୁ କିମ୍ବା ପକ୍ଷୀ କାହିଁକି ନୁହେଁ? ଏଠାରେ ରହିଥିବା ଘୁଷୁରୀ ଦୁର୍ଲଭ ପ୍ରଜାତିର। ଏମାନଙ୍କୁ ପାଣ୍ଡା ପିଗ୍ ବୋଲି କୁହାଯାଏ। ମୁଣ୍ଡ ଏବଂ ଲାଞ୍ଜ ଭାଗ କଳା ହୋଇଥିବାରୁ ଏମାନଙ୍କୁ ଟୁ ଏଣ୍ଡ ବ୍ଲାକ୍ ପିଗ୍ ବୋଲି ମଧ୍ୟ କୁହାଯାଏ। ପାଖାପାଖି 1200 ବର୍ଷ ଧରି ଏମାନେ ଚୀନରେ ରହିଆସୁଛନ୍ତି। ଏହି ଘୁଷୁରୀ ମାଂସରେ ପ୍ରସ୍ତୁତ ହୁଏ ଚୀନର ପାରମ୍ପରିକ ଏବଂ ଲୋକପ୍ରିୟ ଖାଦ୍ୟ ଜିହ୍ନୁଆ ହେମ୍। ଏଥିସହ ଇଟାଲୀର ପ୍ରୋସିଉଡୋ ଡି ଫାର୍ମା ଓ ସ୍ପେନ୍ର ଜୋମେନ୍ ଇବୋରିକ୍ ନାମକ ଦୁଇ ଡିସ୍ ମଧ୍ୟ ଏହି ମାଂସରୁ ପ୍ରସ୍ତୁତ ହୁଏ। ଏହି ହୋଟେଲକୁ 2021ରେ ଖୋଲାଯାଇଥିବା ବେଳେ ଏହାକୁ ଜିହ୍ନୁଆ ଡିଜନିଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ରିପୋର୍ଟ ମୁତାବକ, ଇଟାଲୀର ବେପାରୀ ଓ ରାଜଦୂତ ମାର୍କୋ ପୋଲୋ 1300 ଶତାବ୍ଦୀରେ ଏହି ଘୁଷୁରୀ ମାଂସକୁ ୟୁରୋପ ନେଇଯାଇଥିଲେ, ଯାହା ପରେ ହୋଇଥିଲା ବିଶ୍ୱ ପରିଚିତ। ବର୍ତ୍ତମାନ ଏହି ପ୍ରଜାତିର ମାତ୍ର 80,000 ଘୁଷୁରୀ ଅଛନ୍ତି, ଯାହା ବିଶ୍ୱର ଘୁଷୁରୀ ସଂଖ୍ୟା ତୁଳନାରେ 3%। ତେବେ ଏହି ହୋଟେଲର ଗୋଟିଏ କକ୍ଷର ଭଡ଼ା ରାତି ପିଛା 8888 ୟୁନିୟନ, ଅର୍ଥାତ୍ 1,00,936 ଟଙ୍କା। ହୋଟେଲକୁ ଯିବାକୁ ହେଲେ ଗ୍ରାହକଙ୍କୁ ପ୍ରଥମେ ବୁକ୍ କରିବାକୁ ପଡ଼େ। ଏହି ଘୁଷୁରୀକୁ ଗ୍ରାହକ ନିଜ ସାଙ୍ଗରେ ମଧ୍ୟ ନେଇପାରିବେ, କିନ୍ତୁ କେବଳ ଗୋଟିଏ ଘୁଷୁରୀ ନେବାକୁ ରହିଛି ଅନୁମତି। କେବଳ ସେତିକି ନୁହେଁ, ଘୁଷୁରୀ ରହିଥିବା ପାର୍କକୁ ଯିବାର ମଧ୍ୟ ପାଇପାରିବେ ସୁଯୋଗ। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ 68,111 ଟଙ୍କା। Bureau report, Pramay.com।